ଯେଉଁଠି ଏବେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ପୁରୀରେ ବିଶେଷ ଭାବରେ ପ୍ରବଳ କୁହୁଡ଼ିର ଦେଖିବା ପାଇଁ ମିଳିଛି। ଆଉ କୁହୁଡ଼ି ବଳୟରେ ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହେଉନାହିଁ ଠିକ୍ ଭାବରେ। ଭକ୍ତ ଶ୍ରଦ୍ଧାଳୁ ନୀଳଚକ୍ରକୁ ଦେଖିପାରିନାହାନ୍ତି। ଘନ କୁହୁଡ଼ି କାରଣରୁ 30 ମିଟର ଭିତରେ ରାସ୍ତା ଠିକ୍ ଭାବରେ ମଧ୍ୟ ଦୃଶ୍ୟମାନ ହେଉନାହିଁ। ସେପଟେ ପୁରୀରେ ପର୍ଯ୍ୟଟକଙ୍କର ଭିଡ଼ ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଗାଡ଼ି ଚଳାଚଳରେ ସମସ୍ୟା ଦେଖିବା ପାଇଁ ମିଳିଛି। ବଡ଼ଦାଣ୍ଡ ହେଉ ଅବା ଜାତୀୟ ରାଜପଥ, ଗାଡ଼ି ମୋଟର ଚଳାଇବା ବିପଦପୂର୍ଣ୍ଣ ପାଲଟିଛି। ଲୋକ ସତର୍କତାର ସହ ଗାଡ଼ି ଚାଳନା କରୁଛନ୍ତି। ଅନ୍ୟପଟେ ଯେହେତୁ ବିପଦ ରହିଥାଏ, ଘନ କୁହୁଡ଼ି ସମୟରେ ମଧ୍ୟ ଦୁର୍ଘଟଣାର ସମ୍ଭାବନା ଅଧିକ ରହିଥାଏ। ତେଣୁ ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଉଛି ଯେ ସଚେତନତାର ସହ ଗାଡ଼ି ଚାଳନା କରନ୍ତୁ ଏବଂ ଦୃଶ୍ୟମାନ କ୍ଷମତା ଯେ ପର୍ଯ୍ୟନ୍ତ ସଠିକ ହୋଇନାହିଁ, ବର୍ତ୍ତମାନ ସମୟରେ କେଉଁଠି 50 ମିଟର ତଳକୁ ରହିଛି ତ କେଉଁଠି 30 ମିଟର ରହିଛି। ତେଣୁ ଇଏ ଘନ କୁହୁଡ଼ି ରହିଛି, ଘନ କୁହୁଡ଼ିର ଚାଦର ଆମେ ଦେଖିବାକୁ ପାଉଛନ୍ତି। ବିଶେଷ ଭାବରେ ଆମେ ଯେଉଁ ଚିତ୍ର ଦେଖୁଛନ୍ତି ଆପଣଙ୍କୁ, ଇଏ ହେଉଛି ପୁରୀ ସହରର ଚିତ୍ର ଏବଂ ସେଠାରେ ଶ୍ରୀମନ୍ଦିର ମଧ୍ୟ ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ। ବଡ଼ଦାଣ୍ଡରୁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି, କିନ୍ତୁ ସେଠାରେ ନୀଳଚକ୍ରକୁ ମଧ୍ୟ ସେମାନେ ଦର୍ଶନ କରିପାରୁନାହାନ୍ତି, ଯେଉଁଥିପାଇଁ ନିରାଶ ହୋଇଛନ୍ତି ଭକ୍ତ। ଆଜି ବିଭିନ୍ନ ସ୍ଥାନରେ ରାଜ୍ୟରେ ଏଭଳି କୁହୁଡ଼ିର ଆସ୍ତରଣ ଆମେ ଦେଖିବାକୁ ପାଇଛନ୍ତି। କିଛି ସମୟ ପୂର୍ବରୁ ଆମେ ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କିଭଳି ଘନ କୁହୁଡ଼ିର ଆସ୍ତରଣ ରହିଛି। ଭୋର ସମୟରୁ ସକାଳ 8ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି କିଛି ଦୃଶ୍ୟମାନ କ୍ଷମତା କମ୍ ରହିଥିବା ମଧ୍ୟ ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅକ୍ଷୟ ଅଛନ୍ତି। ଅକ୍ଷୟ, ଯେତେବେଳେ ଆମେ ଚିତ୍ର ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଚିତ୍ର ବୟାନ କରୁଛି ଯେ କୁହୁଡ଼ିର ଆସ୍ତରଣ କେତେ ଅଧିକ ରହିଛି ଏବଂ ଏ କୁହୁଡ଼ି ବଳୟ ଭିତରେ ଠିକ୍ ଭାବରେ ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହୋଇପାରୁନାହିଁ। ଏବେ ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି ଏବଂ କ'ଣ ରହିଛି ଚିତ୍ର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଗତକାଲି ମଧ୍ୟ ଏଇଭଳି କୁହୁଡ଼ି ଥିଲା, କିନ୍ତୁ ଆଜି କୁହୁଡ଼ିର ମାତ୍ରା ଅହେତୁକ ବୃଦ୍ଧି ପାଇଛି ଏବଂ ଦେଖିପାରୁଥିବେ କି ଏବେ ବି ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ କରିବା ସମ୍ଭବ ହେଉନାହିଁ। ଏବଂ କ୍ୟାମେରା ଅମେନ୍ଦ୍ର ଦେଖିବ କି କେତେ ମାତ୍ରାରେ କୁହୁଡ଼ି ହେଇଛି, କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ଗାଡ଼ି ଚଳାଚଳ ହେଉ ବା ଲୋକମାନେ ଯିବା ଆସିବା ହେଉ, ତା ସମସ୍ୟା ହେଉଛି। ଏବଂ ସକାଳେ ମନ୍ଦିର ପାଖରେ ମଧ୍ୟ ଯେଉଁମାନେ ନୀଳଚକ୍ର ଦେଖିବାକୁ ଯାଆନ୍ତି, ସେମାନେ ମଧ୍ୟ ନୀଳଚକ୍ର ଦେଖିପାରୁନାହାନ୍ତି। ଆମେ ଦେଖିବା, ଯେତେବେଳେ ଦେଖିବେ ମନ୍ଦିର ପାଖରେ ମଧ୍ୟ ନୀଳଚକ୍ର ଦେଖାଯାଉ ନାହିଁ, ଯେହେତୁ ପୁରୀରେ ଭକ୍ତମାନେ ଯାଆନ୍ତି। ଆଜି କେତେ ମାତ୍ରାରେ କୁହୁଡ଼ି ଆଜି ରହିଛି?
ବହୁତ କୁହୁଡ଼ି, ମନ୍ଦିର ମୂଳୁସୁ ଦେଖାଯାଉନି, ରାସ୍ତା ବି ଦେଖାଯାଉନି, ବହୁତ ଗାଡ଼ି ଆସୁଛନ୍ତି, କିଛି ବି ଦେଖାଯାଉନାହିଁ। ପ୍ରବଳ କୁହୁଡ଼ି, ମନ୍ଦିର ମୂଳୁସୁ ଦେଖାଯାଉନି।
ଯେଉଁ ଭକ୍ତମାନେ ଟିକେ ଥାଆନ୍ତି ଟିକେ ନୀଳଚକ୍ରକୁ ପ୍ରଥମେ ଦେଖିବେ, ତ କୁହୁଡ଼ି ବିଷୟରେ ସମସ୍ୟା ସୃଷ୍ଟି ହେଇଛି।
ବହୁତ କୁହୁଡ଼ି, ମୂଳୁସୁ ନୀଳଚକ୍ର ମୂଳୁସୁ ଦେଖାଯାଉନାହିଁ, ରାସ୍ତାଘାଟ ବି ଦେଖାଯାଉନି, ପ୍ରବଳ କୁହୁଡ଼ି, ମାନେ ମୋ ହାତରେ 2 ହାତ ରାସ୍ତା ବି ଦେଖାଯାଉନାହିଁ, ପ୍ରବଳ କୁହୁଡ଼ି।
ଆଜି ଟିକେ ବହୁତ କୁହୁଡ଼ି ହେଇଛି କି?
ହଁ, ପ୍ରବଳ କୁହୁଡ଼ି, ଆଜି ବହୁତ ପ୍ରବଳ କୁହୁଡ଼ି।
ଦେଖିପାରୁଥିବେ ଆଜି ବହୁତ କୁହୁଡ଼ି ରହିଛି, କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତ ତାର ଦେଖିବା କି କିଭଳି ଭାବରେ ଆଜି କେତେ ମାତ୍ରାରେ କୁହୁଡ଼ି ଆଜି ଅଛି?
ସବୁଠାରୁ ଅଧିକ କୁହୁଡ଼ି ଆଜି ଜଣାପଡ଼ୁଛି ଆଜ୍ଞା। ଘରୁ ବାଲିହାଟ ଛକରୁ ମୁଁ ଆସି ହେଲାକୁ ମାନେ 20 ମିନିଟ୍ ଲାଗିଲା ବାଲିହାଟ ଛକରୁ ଏଠିକି ଆସିବାକୁ।
ତାର କୁହୁଡ଼ି ସହିତ ଏଇ ଯୋଉ ଜଳକଣା ମଧ୍ୟ ଆଖିରେ
ବହୁତ ବହୁତ ଜୋର, ବହୁତ ଜୋର ପଡୁଛି ଆଜ୍ଞା।
ଆଚ୍ଛା, ଆସିଲାକୁ ରାସ୍ତାରେ କେମିତି ଗାଡ଼ି ଭିଡ଼ ସବୁ?
ରାସ୍ତାରେ ଗାଡ଼ି ତ ପ୍ରବଳ ଭିଡ଼।
ଆଚ୍ଛା, ଯାଇ ଲାଇଟ୍ ଲଗେଇ ଆସିବାକୁ
ଲାଇଟ୍ ଲଗେଇ ଆସିବାକୁ
ପୁରା ସ୍ଲୋ ସ୍ଲୋ, ସମସ୍ତେ ପୁରା ଧୀରେ ଧୀରେ ଆସୁଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯେହେତୁ କୁହୁଡ଼ି ରହିଛି ଏବଂ ଭାଇ କ'ଣ କହିବେ, ଗାଡ଼ି ଚଳାଚଳ କେତେ କଷ୍ଟ ହେଉଛି କୁହୁଡ଼ି?
ବହୁତ କୁହୁଡ଼ି ସକାଶେ ଆଜି ଗାଡ଼ି ବାହାରି ପାରୁନି, ଆଉ ଚାରିଆଡ଼େ ତ ଦେଖୁଛନ୍ତି କୁହୁଡ଼ି ପ୍ରବଳ ହେଇଯାଇଛି, ଯାହାଦ୍ୱାରା ଗାଡ଼ି ଦେଖା ବି ଯାଉନି। ବାଧ୍ୟ ହେଇ ସବୁ ଗାଡ଼ି ଦେଖୁନ ଥୁଆ ହେଇଛି, ଗାଡ଼ି ସବୁ ଆମର ଥୁଆ ହେଇଛି।
ନିଶ୍ଚିତ ଭାବେ ଦେଖୁଛୁ ଯେହେତୁ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀରୁ ବିଭିନ୍ନ ଜାଗାକୁ ଯାଇଥାନ୍ତି, ତେଣୁ ସେମାନେ ମଧ୍ୟ ପୁରୀରୁ ବାହାରି ପାରୁନାହାନ୍ତି, କାରଣ ସାତପଡ଼ା ହେଉ, ଚିଲିକା ହେଉ ବା କୋଣାର୍କ ହେଉ, ସେମାନେ ଯାଉନାହାନ୍ତି, ଗାଡ଼ି ଗୁଡ଼ିକ ଥୁଆଯାଇଛି ଏବଂ ସମ୍ପୂର୍ଣ୍ଣ କୁହୁଡ଼ିର ବଳୟ ଭିତରେ ରହିଛି। ବସ୍ ଷ୍ଟାଣ୍ଡରେ ମଧ୍ୟ ଗାଡ଼ି ଗୁଡ଼ିକ ଚଳାଚଳ ମଧ୍ୟ କଷ୍ଟ ହେଉଛି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଯେହେତୁ କୁହୁଡ଼ିର ପ୍ରଭାବରେ ଗୋଟିଏ ପଟେ ଆପଣ ଦେଖୁଥିବେ ଯେଉଁ ଜଳ କଣା ଗୁଡ଼ିକ ସେଗୁଡ଼ିକ ମଧ୍ୟ ଆଖିରେ ପଶିଯାଉଛି, ତେଣୁ ସେମାନେ ମଧ୍ୟ ଯିବା ଆସିବା ମଧ୍ୟ ସମସ୍ୟା, ରାସ୍ତାଘାଟରେ ଗାଡ଼ି ଚଳାଚଳ ସମସ୍ୟା, ତେଣୁ ଲାଇଟ୍ ଲଗେଇ ଯିବାକୁ ପଡ଼ୁଛି। ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କି କେତେ ମାତ୍ରାରେ କୁହୁଡ଼ିର ବଳୟ ରହିଛି, ସମ୍ପୂର୍ଣ୍ଣ ଭାବେ ଲୋକମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଆଜି ଯଦି କହିବା ଫେବୃଆରୀ ମାସର ଅନ୍ତିମ ଭାଗରେ ଏ ଶେଷ କୁହୁଡ଼ି ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଏଇଭଳି ଥିଲା।
ଏବଂ ଶ୍ରୀମନ୍ଦିର ପାଖରେ ମଧ୍ୟ ସେଇଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ କି ଶ୍ରୀମନ୍ଦିର ପାଖରେ ମଧ୍ୟ ଆପଣ ଦେଖୁଥିବେ କି ଠିଆ ହେଲେ ପତିତପାବନ ଦୃଶ୍ୟମାନ ହେଉନାହାନ୍ତି, ଅର୍ଥାତ୍ 30 ମିଟରରୁ ଅଧିକ ଦେଖାଯାଉ ନାହିଁ ଏବଂ ତା ସହିତ ନୀଳଚକ୍ର ମଧ୍ୟ ଦୃଶ୍ୟମାନ ହେଉନାହିଁ। ତ ନିଶ୍ଚିତ ଭାବେ କୁହୁଡ଼ି ଗୋଟେ ବ୍ୟାପକ ସମସ୍ୟା ସୃଷ୍ଟି କରିଛି ଏବଂ ଲୋକମାନେ ଯିବା ଆସିବାର ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। ତା ସହିତ ଆମେ ଦେଖିବା କି ଏତେ ମାତ୍ରା କୁହୁଡ଼ି ଅଛି, ଆପଣ ଦେଖନ୍ତୁ ଦିନ 9ଟା ବାଜିବାକୁ ଯାଉଛି କିନ୍ତୁ ଏଯାବତ୍ କୁହୁଡ଼ି ପ୍ରଶମିତ ହେଉନାହିଁ। ଗତକାଲି ମଧ୍ୟ ଏଇଭଳି ଭାବରେ କୁହୁଡ଼ି ଥିଲା ଏବଂ ଆଜି କୁହୁଡ଼ିର ବଳୟ ଏତେ ମାତ୍ରାରେ ରହିଛି, ଥଣ୍ଡା ମଧ୍ୟ ଅନୁଭୂତ ହେଉଛି, କୁହୁଡ଼ି ବହୁତ ହୋଇଛି। ତ ନିଶ୍ଚିତ ଭାବେ ଏହା ଗୋଟେ ଜନଜୀବନ ବେଶ ପ୍ରଭାବିତ କରିଛି, ଲୋକମାନଙ୍କ ଚଳପ୍ରଚଳ ପ୍ରଭାବିତ କରିଛି। ନିଶ୍ଚିତ ଭାବେ ଏହା ଏକ ସମସ୍ୟା ସୃଷ୍ଟି କରିଛି ପୁରୀରେ, କାରଣ କୁହୁଡ଼ି ବଳୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ରହିଛି ଏବଂ ଖାଲି ଶ୍ରୀକ୍ଷେତ୍ରର ପୁରୀ ସହର ନୁହେଁ, ପୁରୀ ଜିଲ୍ଲାର ଅନେକ ଅଞ୍ଚଳ ମଧ୍ୟ କୁହୁଡ଼ି ଦ୍ୱାରା ବେଶ ପ୍ରଭାବିତ ହୋଇଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇଛି, ରାସ୍ତାଘାଟରେ ଯିବା ମୁସ୍କିଲ ହେଇଛି, କାରଣ ଗଲେ ମଧ୍ୟ ଭୟ ରହିଛି। ମର୍ଣ୍ଣିଂ ୱାକ୍ରେ ଗଲେ ମଧ୍ୟ ସେମାନେ ମଧ୍ୟ ଭୟ ପାଉଛନ୍ତି, କାରଣ କେତେବେଳେ କୌଣସି ଗାଡ଼ି ଧକ୍କା ହେଇଯିବ, କାରଣ ସମସ୍ତେ ଲାଇଟ୍ ଲଗେଇ ଯାଉଛନ୍ତି। ନିଶ୍ଚିତ ଭାବେ କୁହୁଡ଼ି ଏକ ସମସ୍ୟା ସୃଷ୍ଟି କରିଛି ଶ୍ରୀକ୍ଷେତ୍ରରେ ଏବଂ ଗୋଟେ ଖାଲି ପୁରୀ ନୁହେଁ, ପୁରୀ, ଭୁବନେଶ୍ୱର, କଟକରେ ମଧ୍ୟ ଘନ କୁହୁଡ଼ିର ବଳୟ, ଯାହାଫଳରେ ଗୋଟେ ପଟେ ଲୋକମାନେ ଯିବା ଆସିବାରେ ମଧ୍ୟ ବେଶ ସମସ୍ୟା ସୃଷ୍ଟି ହେଉଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅକ୍ଷୟ, ଯେମିତି ଆପଣ କହିଲେ ଯେ ଆଜି ଭୋର ସମୟରେ ହିଁ ଏଭଳି କିଛି ଚିତ୍ର ଦେଖିବା ପାଇଁ ଆମେ ପାଇଛନ୍ତି ପୁରୀରେ। ବିଶେଷ ଭାବରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଯେଭଳି ନୀଳଚକ୍ରକୁ ଦର୍ଶନ କରିକି ହିଁ ପ୍ରବେଶ କରିଥାନ୍ତି, ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି ଏବଂ ନିରାଶ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।